ନମସ୍କାର, ଜୟ ଜଗନ୍ନାଥ। ଆମେ ପରିବେଶ ପାଇଁ ସମସ୍ତେ ଚିନ୍ତା କରୁଛେ, କାନ୍ଦୁଛେ ସତ, ଲୁହ କାହା ଆଖିରେ ନାହିଁ। କାହିଁକି ନା ଗୋଟେ ପ୍ରହସନ ଚଲେଇଛେ, ପଲିଥିନ୍ ବର୍ଜ୍ୟ କରାଯାଉ, ପ୍ଲାଷ୍ଟିକ୍ ବର୍ଜ୍ୟ କରାଯାଉ, କିନ୍ତୁ କେହି ତାକୁ ପାଳନ କରିବାରେ କାହିଁକି କେବେ ନଜର ଆସୁନି। ଆମେ ସମସ୍ତେ ପରିବେଶ ସୁରକ୍ଷା କଥା କହୁଛେ, ଜୀବଜଗତ କିଭଳି ବଞ୍ଚି ରହିବ ସେ ବାବଦରେ ମଧ୍ୟ ବହୁତ ଆଲୋଚନା ହେଉଛି, ପଦକ୍ଷେପ ବି କିଛି ନିଆ ହେଉଛି, କିନ୍ତୁ ପ୍ରକୃତରେ କ'ଣ ଆମେ ତାହା ସଫଳ ସେଥିରେ ହେଇପାରୁଛେ? ଆପଣଙ୍କୁ ଗୋଟେ କଥା କହିବି, ଆମେ ବିଭିନ୍ନ ସମୟରେ ପଲିଥିନ୍ର ବ୍ୟବହାର କରୁଛେ, ପ୍ଲାଷ୍ଟିକ୍ର ବ୍ୟବହାର କରୁଛେ, ବ୍ଲେଡ଼ର ମଧ୍ୟ ବ୍ୟବହାର କରୁଛେ, କିନ୍ତୁ ସେ ଜିନିଷ ବ୍ୟବହାର କଲା ପରେ ଆମେ କେଉଁଠି ତାକୁ ଫୋପାଡ଼ି ଦେଉଛେ, ଫିଙ୍ଗିଛେ କେଉଁଠି? ପଲିଥିନ୍ର ବ୍ୟବହାର ବହୁଳ ମାତ୍ରାରେ ହେଉଛି, ବାହାରେ ଏଣେ ତେଣେ ବି ତାକୁ ବ୍ୟବହାର ପରେ ଫିଙ୍ଗି ଦେଉଛେ ଆମେ, କିନ୍ତୁ କେବେ ବି ଭାବିନେ ତାପରେ ସେଗୁଡ଼ା ସବୁ ଯାଉଛି କୁଆଡ଼େ, କ'ଣ ହେଉଛି, ତା ଦ୍ୱାରା କ୍ଷତି କ'ଣ ହେଉଛି। ଗୋରେଖ ଗୋସେବା କେନ୍ଦ୍ରରେ ଗୋଟେ ଷଣ୍ଢକୁ ରେସ୍କ୍ୟୁ କରାହେଇକି ତାର ଅସ୍ତ୍ରୋପଚାର କରାଯାଇଥିଲା। ପାଖାପାଖି 30 କେଜିରୁ ଉର୍ଦ୍ଧ୍ୱ ବର୍ଜ୍ୟବସ୍ତୁ ତା ପେଟରୁ ବାହାରିଲା, ଯେଉଁଥିରେ କି ବ୍ଲେଡ୍ ଆଉ ଆମର ପ୍ଲାଷ୍ଟିକ୍, ପଲିଥିନ୍, ଏଇଭଳି ଅଖା, ଏଇଭଳି ବହୁତ ଜିନିଷ ବାହାରିଛି, ଯେଉଁଗୁଡ଼ାକି ଦେଖିଲା ପରେ ଆମ ଭାଇମାନେ ଭିଡ଼ିଓଟି ମୋ ପାଖକୁ ସେୟାର କରିଥିଲେ, ଆମର ବଜରଙ୍ଗ ଦଳର ଭାଇମାନେ। ଦେଖିଲେ ଏତେ କଷ୍ଟ ଲାଗୁଛି। ଆମେ କିଛି ଜାଗାରେ ଆମେ ନିଶ୍ଚୟ ଆମ ସଂଗଠନ ଦ୍ୱାରା କି କୌଣସି ସଂଗଠନ ଦ୍ୱାରା ଆମେ ସ୍ୱେଚ୍ଛାକୃତ ଭାବେ କିଛି ସେବା କରୁଛୁ କି ସଫେଇ କାର୍ଯ୍ୟ କରୁଛୁ, ସେଇଭଳି ସେଇ ମାତ୍ରାରେ ଗଭର୍ଣ୍ଣମେଣ୍ଟର ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମ ହେଇପାରୁନାହିଁ, ଯାହାଫଳରେ କି ଆଜି ଏଭଳି ଦିନ ଦେଖିବାକୁ ପଡ଼ୁଛି। ତ ଷଣ୍ଢଟି ସିନା ନଜରରେ ପଡ଼ିଲା ବୋଲି, କିନ୍ତୁ ଏମିତି ବହୁତ ଗାଈ ଗୋରୁ ଜୀବଜନ୍ତୁ ଏମିତି ତାଙ୍କ ପେଟ ଭିତରେ ନିଶ୍ଚିନ୍ତ ଏମିତି କିଛି ଜିନିଷ ସେମାନେ ଖାଇ ଦେଇଥିବେ, ଜାଣିପାରିନଥିବେ, ପେଟ ଭିତରେ ସେଗୁଡ଼ା ଜମା ହେଇକି ରହିଥିବ। ଦୟାକରି ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ପ୍ଲାଷ୍ଟିକ୍ର ବ୍ୟବହାର କମ୍ କରନ୍ତୁ। ସରକାରଙ୍କ ପାଖରେ ମୋର ଅନୁରୋଧ ରହିବ, ପ୍ଲାଷ୍ଟିକକୁ କିଭଳି ଭାବେ ସମାଜରୁ ଦୂର କରାଯାଇପାରିବ ସେ ପ୍ରତି କଠୋର ହୁଅନ୍ତୁ।